ଧୂଆଁ ଦେଖିଲି ଯେ ମଶାର ଉପଦ୍ରବ ବଢ଼ି ଚାଲିଛି ଦିନକୁ ଦିନ। ସିଏମ୍ସି ବାଲା ବି କର୍ତ୍ତୃପକ୍ଷ ତାଙ୍କର ବଡ଼ ମେସିନ୍ ସାହାଯ୍ୟରେ ବି ତାଙ୍କର ମେନ୍ ଲାଇନ୍ରେ କରିଚାଲିଛନ୍ତି। ମୁଁ ବି ମୋର ପ୍ରୟାସ ଜାରି ରଖିଛି, ଯେଉଁଟା ଗଳି କନ୍ଦି ଭିତରେ ପଶିକିନା ବି ସିଏମ୍ସି ବାଲା ଯେଉଁଠି ପହଞ୍ଚି ପାରୁନାହାନ୍ତି, ମୁଁ ସେ ଜାଗାରେ ଯାଇକିନା ଗଳି କନ୍ଦିରେ ପହଞ୍ଚିକିନା ମୋର ଛୋଟ ଫଗ୍ ମେସିନ୍ରେ ତାଙ୍କ ଘରେଠୁ ନେଇକିନା ଗଳି ଫଳି ଛୋଟ ଛୋଟ ଗଳି ଭିତରେ ଦେଇପାରୁଛି। ଲୋକମାନେ ତ ଉପକୃତ ହେଉଛନ୍ତି ବୋଲି ମୋତେ ଫୋନ୍ କରୁଛନ୍ତି, ଡାକୁଛନ୍ତି। ଆଉ ଅନ୍ୟ ପାଖ ଆଖପାଖ ଅଞ୍ଚଳରେ ବି କହୁଛନ୍ତି, ଜୋବ୍ରାଠୁ କଲେଜ ଛକ ଆଉ କିଛି ପାଖ ଅଞ୍ଚଳରେ ବି ଯାଉଛି ଯେ କରିବା ପାଇଁକା। ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜ୍ଞା କୋଭିଡ଼ ସମୟରୁ ବି ଚାଲିଛି ମୋର ପ୍ରୟାସ, ଯେଉଁଟାକି ସାନିଟାଇଜର୍ କରୁଥିଲି, ମାସ୍କ ବି କିଛି ବଣ୍ଟନ କରୁଥିଲି, ଆଉ କିଛି ଖାଦ୍ୟ ବି ଲୋକମାନଙ୍କୁ ଅଳ୍ପ ବହୁତରେ ସାଙ୍ଗସାଥି ଆଉ କ୍ଲବ୍ ପିଲାଙ୍କ ସହିତ ମିଶିକିନା ସାହାଯ୍ୟରେ ମୁଁ ବି ନିଜେ ତାଙ୍କ ସହିତ ରହିକିନା ଦେଉଥିଲି। ଏବେ କିନ୍ତୁ ମୋର ମଶା ପ୍ରତି ବହୁତ ଦେଖିଲି ଯେ ଉପଦ୍ରବ ଚାଲିଛି। ମୁଁ କହିଲି ଗୋଟେ ଅନଲାଇନ୍ରେ ଗୋଟେ ମେସିନ୍ ଦେଖିଲି, ଯେଉଁଟାକି ମୁଁ କିଣିକିନା ଆଣିକିନା ନିଜ ହାତରୁ କିଣିକିନା କେମିକାଲ କିଙ୍ଗ ଫଗ୍ର କେମିକାଲ ପକେଇକିନା ସେଥିରେ ଡିଜେଲ 2 ଲିଟର ଆଉ କିଙ୍ଗ ଫଗ୍ର କେମିକାଲ ମିଶେଇକିନା ଘର ଘର ସାହି ସାହି ବୁଲିକିନା ମୋର ପ୍ରୟାସ ଜାରି ରଖିଛି।